ଆରେ ଶଳେ, ଗାଈ ବୋଲି ଭାବିଲ କି ରେ ଶଳେ? ହଁ।
କ୍ଷୀର ଖିଆ ପିଲା ଅଛନ୍ତି।
ହଁ, ଆରେ ହଁ।
କ୍ଷୀର ଖିଆ ପିଲା ଅଛନ୍ତି।
ହଁ, କ୍ଷୀର ଖିଆ ପିଲା ବଇଛି। ଆରେ ଭାଇ, ଶଳା ମୋ ଉପରେ ତୋର କେତେ ଶ୍ରଦ୍ଧାରେ?
ହଁ, ଶଳା ମୁଁ ଆଗେ ଇଏ ଶଳା ସମେତ ତୋ ଉପରେ ଶ୍ରଦ୍ଧା।
ହଁ।
ହଁ, ତୋ ଶଳା ପିଲାଠୁ ବଡ ଯେ ସମସ୍ତେ କରୁଛନ୍ତି ତତେ।
ପିଲା ନ ରହିଲେ କେତେ ମୋ ଉପରେ ଭକ୍ତିରେ?
ନାଇଁ ନାଇଁ, ଭାତୃ ଭକ୍ତି ଭଲ ଅଛି।
ନାଇଁ ନାଇଁ ବାପ, ଜାଣିଲୁ, ଯାହାହେଲେ ପିଲାମାନଙ୍କର ବାପ ଭକ୍ତି ଅଛି।
ହଁ ହଁ।
ଆରେ ପୁଣି ଥରେ ଏଇ ଶଳା ଖାଲି ଚିଲରା ଆଗା, ଖାଲି ଶଳା ନୋଟ ବୋଲି ଆଉ କିଛି ନାହିଁ।
ଏ ପାଟି କରନା ପିଲାଇ।
ଆରେ ବାପ,
ନୋଟ ଅଛି ପରେ ଦଉନ, ଚିଡିରେ ଭଙ୍ଗେଇ ଦେବା।
ହଁ, ହେଲେ ବାପ,
ମହାପୁରୁ,
ଏଇଟା ସିଂହଦ୍ୱାରରେ, ରଜାହର ସିଂହଦ୍ୱାର ଜାଣିଲୁ?
ଏଇଟା ରଜାର ସିଂହ ଦ୍ୱାର।
ଦେଖେ ବାପ, ପିପିଲି ଚାନ୍ଦୁଆ ରତ୍ନ ସିଂହାସନ, ରଜାର ଗୌଡ଼ ଖମ୍ବ ଦେଖୁଆ ଦେଖୁଆ ରେ। ଏଇଟା।
ଏଇଟା ରଜାର ଗୌଡ଼ ଖମ୍ବ।
ହଁ।
କେଡ଼େ ସୁନ୍ଦର ହେଇଛି ରେ।
ଦେଖେ କେମିତି ନୀଳଚକ୍ର ବାନା ଲାଗିଛି।
ହଁ, ନୀଳଚକ୍ର ପେନାଲ ପଡ଼ ପଡ଼ ଉଡୁଛି।
ହଁ।
ପଡ଼ ପଡ଼ କରି ଉଡୁଛି।
ପଡ଼ ପଡ଼ କିରି ଏଡା ଦେଖୁଆ, ଆ ଦେଖୁଆ ଦେଖେ।
ହଇଗେ ମହାପୁରୁ।
କିଏ ଡାକିଲା ରେ ଶଳା? କିଏ ରେ?
ମହାପୁରୁ,
ଶଳା କିଏ ବୋଲେ ଇଏ?
ଇଏ।
କିଏ ବୋଲେ ଇଏ? ଶଳା କିଏ ରେ ଡାକିଲୁ?
ମହାପୁରୁ,
ହଁ।
ଦୃଶ୍ୟ ଶକ୍ତି କମିଗଲାଣି ବୋଧେ।
ଚିହ୍ନି ପାରିଲିନି ବାପ ତତେ।
ଆଜିକାଲି ମତେ ଚିହ୍ନି ପାରୁନ କି?
ହଁ।
ଚିହ୍ନି ପାରୁନ?
ନାଇଁ, ଥା ଦେଖୁଛି, ଥା କାଇଁ ଛତର ଧତରେ। ହଁ, ତତେ ଚିହ୍ନି ପାରିଲିନି ରେ ବାପ।
ହଁ।
ବୁଢା କାଳକୁ ଆଖିକି ଦୁଶିଲାନି, କାନକୁ ଶୁଭିଲାନି।
ହଁ ହଁ ହଁ।
ଶୀତ ଦିନକୁ ପିତ ଘାସ ଉଠେଇ ଦଉଛି ବାପ, କି ବେମାର ହେଇଲା।
ହଁ।
ଶଳା ଗ୍ୟାଷ୍ଟ୍ରିକ ହେଇଗଲା।
ହଁ।
ଶଳା ବାପ, ଗ୍ୟାଷ୍ଟ୍ରିକ ହେଇଗଲା।
କେମିତି ଗ୍ୟାଷ୍ଟ୍ରିକ ହେଲା ହେ?
କେମିତି ବେଲେ ବାପ, ଆଜି ତ ତରକାରୀ ପାଗୁଡ଼ା ହେଇଥିଲା।
ହଁ।
ଆଉ ଯୋଉ ସାଲାଇଡ ଗୁଡ଼ା ହେଇଥିଲା ବାପ, ଅଧିକ ଖାଇଦେଲି ଦି ଗୁଣ୍ଡା ଯେ।
ହଁ।
ଜାଣିଲୁ ବାପ, ସାମ୍ବାର ହେଇଥିଲା।
ହଁ।
ଭେଣ୍ଡି ପଡିକିରି ଶଳା ଦି ମାଟ ଯେମିତି ବସେଇନି ଶଳା, ଘଡ଼ିକାକୁ ତ ଶଳା ପେଟ ଗ୍ୟାଷ୍ଟ୍ରିକ ହେଇଗଲା।
ହଁ।
ହେ ନନା, ଶଳା ରଡୁଛି ଏକା, ଗର୍ଜନ ଏକା କରୁଛି।
ରହିବନି ତୋର ଶଳା। ଶଳା ଦିଥର ବସେଇଛି, ରହିବ ସେଟା ତୋର।
ଆରେ ବୁଢା ବାମୁଣ, କାର୍ତ୍ତିକ ମାସ ଭୋଜନ ଜାଣିଛୁ? ଏବେ ଅଭିଷେକ ବ୍ରାହ୍ମଣ ଭୋଜନ ଚାଲିଛି। ଆରେ ପୁରୋହିତ ମାନଙ୍କର ବାପ, ଆରେ ବାପ, ଯା ହଉ ବାପ, ଭୋଜନ ଖାଇଦେଲେ ସିନା ପେଟରେ ଯାଉଛି କି? ହେଲେ
ମହାପୁରୁ, ପେଟରେ ତ ଯାଉନଥିଲା, କାହିଁ ଖାଇ ଦଉଥିଲ ବା?
ଲୋଭ ନାଗିଲା ବାପ, ମୁଁ ନାଇଁ କଲୁ କଲୁ, ମତେ ପ୍ରେସର ଏକା କଲେ ରେ।
ହଁ।
ବାପ, ମତେ ପ୍ରେସର କଲୁ, ମୁଁ ଖାଇଦେଲି। ଖୋଜୁଥିଲେ କୋଉ ଘରେ ପଇଗଲା ପରା।
ଆଁ?
ଖୋଜରେ ଶଳା ପବୁନା ଗଲା କୁଆଡେ?
ହଇରେ ଶଳା, ଏଇଟା ଘରେ ପଇଲା ଜିନିଷଟା, ଶଳା ଘରେ ପଇଯିବ ଯେ।
ନାଇରେ କା ଜଙ୍ଗ ସୁନ୍ଦରେ ପଇଗଲା।
ହଇରେ ଶଳା, ପାଉ ପାଉ କିଏ ଖୋଜୁଛି?
ଖୋଜୁନୁ।
ହୁଁ, ଗନ୍ଧୁଛି।
ଗନ୍ଧୁଛି ନା ତତେ ବାସନ ହେଇଯାଉଛି? ଶଳା ଗନ୍ଧୁଛି। ଶଳା ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି ଜାଣିଛୁ?
କେତେ ଟଙ୍କା?
ଶଳା କେତେ ଜିରା, ସୋରିଷ, ଅଦା, ରସୁଣ ବାପ, ବିନା ପିଆଜ ରସୁଣରେ ପଡ଼ିକିରି ଡାଲଚିନି, ଅନାସୀ ଫୁଲ, ଜାଇପତ୍ରୀ, ଲବଙ୍ଗ, ଗୁଜୁରାତି ପକେଇକିରି ଗ୍ରାଇଣ୍ଡର କରିଛି।
କାଇଁରେ କରୁଛୁ?
ଗ୍ରାଇଣ୍ଡର।
ଏ ନନା, ଏ ତୁ ଶୋଇଲା କାଣେ ନଦୀ ଆଡେ ବନ୍ଧାଡ଼େ ପକଉକି ଆଉ ଥରେ ବସେଇ ଦେଇ ପଳଉନୁ।
ଏ ଶଳା କିଏ ଖାଉଛି ପକେଇବା ଜିନିଷ?
ଆରେ ଶଳା, ଏତେ ଟଙ୍କା ଦେଇକି ଖର୍ଚ୍ଚ କରୁଛୁ, କାଣେ ପକଉର ମୋ ତଳେ।
କି ତୁ ଖାଉଛୁ କି?
ଏ ମୁଁ ନାଇଁ ତ। ଏ ନନା, ଏଠି ଦେଖେ, କେନା ଆଡେ ପଡିଛି ସଉଦା କଣ ସମାନେ ହାଉ ଫର ଫର ବାହାରୁଛି। ତାକୁ ଥରେ ଯଦି ହାପୁଡ଼ି ଦେଲା ମରି ହଉର ପୁଅ।
ଶଳା ଖାଇବା ପାଇଁ ସେ ଆଗେ କହୁଛୁ, ତୁ ଖାଉନୁ, ଶଳା ଦେହ ବାହାରିବ। ଏ ପିଲେ, ପାଟି କାଣେ କରୁଛୁ? ଶଳା ବୋଲେ ଭଲ ଭଲ ହଉଛି, ଗୋଟେ ମାଡ଼ ଆଗରେ ତାଳୁ ଫାଳୁ ବାଳ ଫାଳ କଣ।
ମହାପୁରୁ।
ଆରେ ବାପା,
ହଁ।
ତୋ ନାଁଟା କଣରେ? ମୁଁ ତତେ ଚିହ୍ନି ପାରିଲିନି।
ଚିହ୍ନି ପାରିଲନି?
ନାଇଁ।
ନାଟା ନିଧିଆ, ନିଧିଆ ହେ।
ନନା, ଶଳା ଜେଜେମାନଙ୍କର ନାଁ ରଖିଛୁ କି ହେତୁ ନିଧିଆ କିଏ?
କେଣ?
ହଁ।
କେଣ?
ଶୁଭୁନି କିରେ ତତେ? ପାଟିରେ ବାଇଟା ମାରିଦେବି ଶଳାର, ଜାଣିଛୁ?
ଭାଇଟା କାଣ ମାରିଦବୁ ରେ?
ଶଳା ଘଡ଼ିକରେ ମୁଁ ନାଇଁ, ନିଧିଆ କିଏ?
ନିଧିଆ? ଏ ନନା, ତୁ ନିଧିଆ ଜାଣିନୁ?
ଆରେ ଜାଣିଥିଲେ ମୁଁ ତତେ ପଚାରିତି।
ଘଇତା।
କିଏ?
ରାଣ୍ଡପୁରର ଘଇତା।
ଇଡିଏଟ, ନୋ ସେନ୍ସ, ତୋର ସେନ୍ସ ନାହିଁ ଶଳାର। ହଁ, ହଇରେ ଶଳା, ବୁଢା ତ ମଲା, ବୁଢୀ ରାଣ୍ଡ ହେଲା, ତା ଅଣ୍ଡ୍ରା କୁଆଡୁ ଆଇଲା ରେ?
ରାଣ୍ଡପୁରର ଅଣ୍ଡ୍ରା ନାହିଁ।
କିଏ?
ଆଉ ଯୋଉ ସେଦିନ 12 ଘଣ୍ଟା ରାତିରେ ଯୋଉ ହୁଳୁଳା ଶୁଭୁଥିଲା କାହାର?
ଆରେ ଶଳା, ଶଙ୍କର ଗୌଡ଼ ଗଣ୍ଠିବନ୍ଧା କଲା ପାରରେ ନମିତାକୁ ବାଡ଼ା ବୁଡ଼ାରେ, ଶଳା ଜାଣିପାରୁନୁ?
ଓ, ସେଇଟା କଣ୍ଠେଳ ପଡୁଥିଲା।
ହଁ।
ପୁଅ, ମୁଁ କାଣେ ଜାଣି ସେଟା ହୁଳୁଳା ଶୁଭୁଥିଲା ତ ମୁଁ ବୋଇଲି କୁଆଡେ ରାଣ୍ଡ ବୁଢୀର ଖୁଳି ପରାଇ।
ନାଇଁ, ଏଇଟା ସାମରଡ଼ା କାଳିଆ ବୋଲି ଭାବିଲ ନା ଦୁଃଖୀ ସାମ ହୁତା ବୋଲି ଭାବିଲ ବା?
ଆଉ?
ରାଣ୍ଡ ବୁଢୀର ଘଇତା।
ଶଳା ଶଙ୍କର ଗୌଡ଼ ନୂଆ ପ୍ୟାଣ୍ଟ ସାର୍ଟ କରିକିରି ଗଣ୍ଠିବନ୍ଧା କଲା। ଆରେ ଶଳା, ଜାଣୁନୁ? ହେଲେ ବାପା, ତୋ ବାପା ନା କଣ କହିଲୁ?
ମହାପୁରୁଷ, ବୋଲେ ମୋ ନାଁ ତ କହିଲି, ମୋ ବାପା ନାଁ କହିବାଟା ଜାଣିଅ।
ଆରେ ଜେଜେମାନଙ୍କର ନାଁ ନ କହିଲେ ଜାଣୁ କେମିତି ରେ? ଶ୍ରାଦ୍ଧ ମଙ୍ଗଳା କରିବା କେମିତି?
ଆଉ ଶଳା କରୁ କେମିତି ନ କହିଲେ?
କାରଣ ମୋ ବାପା ନାଁ ବୁଦ୍ଧିଆ।
ନା, ଇଏ ପେଟା ବୁଦ୍ଧିଆର ପୁଅରେ।
ଏ ନା, ମୁଁ ଜାଣିପାରୁନି ଆଗରେ।
ଆରେ ଜାଣିନୁ? ଏ ରମା ଖଟନି କିରେ?
ପାଣ୍ଡ୍ରି।
ପାଣ୍ଡ୍ରି।
ରମା ଯୋଉ ତମ୍ବାଲାଲିର ଭଉଣୀ ରମା।
ହଁ, ତମ୍ବାଳର ତା ପିଇସି ନାନର ଖୁଡି ଶାଶୁର ଦିଅରର ନାତୁଣୀର ଦେଢ଼ଶୁରର ବଡ଼ପା ଶ୍ୱଶୁର ପୁଅରେ ବାପ ଇଏ।
ମହାପୁରୁଷ,
ହଁ, ଜାଣୁନୁ?
ଆମର କେତେ ଲମ୍ବା ଲେଖା ତମ ତୁଣ୍ଡରେ ରଖିଛ ହେ।
ଆରେ ଜେଜେମାନଙ୍କର ନାଁ ହେତୁ ରଖୁନୁ?
ହଁ।
ସେଟା ଲକଡାଉନ ହେଇଲା ବୋଲି କଣ ଆମେ ନାଁ ହେତୁ ରଖୁନୁ କିରେ?
ଲକଡାଉନରେ କାଣେ ହେତୁ ରଖିବନି ବା? ତମ ତ ହେତୁ ରଖିଦେଲା, ଆମେ ହେତୁ ପାଛୁରୁ ଦେଲୁ।
ଶଳା ତମେ ସିନା ଚେ ମରା ହେଇକି ରହିଲ।
ତମେ ତ ହେତୁ ପକେଇ ପକେଇ ତମେ ମାନେ ଶାସପୁର ନାରସିଂଲୁ ଆଉ ଫାଇଦା ଉଠେଇଛ ଆଉ।
ହଁ। ନାର୍ସ ବୋର୍ଡ ହେଲେ ତାକୁ କିରେ?
ନା।
ହେଲେ ବାପା,
ମହାପୁରୁଷ,
ବଉନୁ ରାଣ୍ଡ ବୋଇତା ଖାଇ ବସ। ହଲ ହଲ ହଉଛି ଶଳା, ବାଜିଲେ ମୁହଁ ମାରିକିରି ପଡିବ। ହେଲେ ବାପ, ଆମେ ଯିବାକୁ ଟିକେ ବାହାରିଲୁ।
ମହାପୁରୁଷ, ତମେ ଏବେ କୁଆଡେ ଯିବା ପାଇଁ ଆଗମନ କଲଣି?
ରାଜାଙ୍କର ଦରବାରକୁ ଯିବା ପାଇଁ ବାହାରିଲୁ।
ରାଜ ଦରବାର ଯିବ?
ହଁ।
ଏ ହେ ହେ, ଇଆଡେ କୁଆଡେ ଆସିଲ? ଖନିପଡା ନୂଆ ସାହି ଭିତରେ ପଶିଗଲ।
ନୂଆ ସାହି ଆଡେ ପଳେଇ ଆଇଲୁ।
ହଁ, ଆଉ ଟିକେ ପଳେଇଥାନ୍ତ, ତମ ଦଶିଆ ଠିକ ଅଛି, ନହେଲେ ନଦୀରେ ପଡ଼ିଯାଇଥାନ୍ତ।
ଆରେ ଶଳା, ପାଣି ଆଇଛି ଏବେ ନୂଆ ପାଣି।
ହଁ।
ଶଳା, ମୁଁ ଯାଇନି, ମୋର ଭାଗ୍ୟଟା ଭଲ ଅଛି। ଏଇଟା ଖନିପଡା ଆଡେ ପଳେଇ ଆଇଲୁ।
ହଁ।
ଆରେ ଶଳା, ହଁ ହଇରେ ଶଳା, ସନ୍ଧିଗାଁ ଛକରୁ ସିଧା ରୋଟ ଗଡ଼ ଗୋବିନ୍ଦପୁର ଦେଇକିରି ଶଳା, ହଇରେ ହଁ, କେଲୁଆଡେ ବାହାରିଥା ତ ସୁରିକି ଦେଇକିରି ଶଳା ପାଖର ତା ଇଆଡେ କୁଆଡେ ଆଇଲୁ? ହଇରେ ନନା, ଶଳା ସିଆଡେ ରହିକିରି ଏଡା ଶଳା ଥେନ୍ତା କାଲିଆ ପିଲା, ଶଳା ଭୂତା ମୁଲା ପିଲା। କିନ୍ତୁ ଚାଲିଲା ଦେଖରେ ଶଳାକୁ ସମାନ ହିରୋ ପାଟ କଲା ପିଲାକୁ ଛୁଅ ମୁହଁକୁ ଦେଖୁନ ଶଳାର। ଶଳା କୁକୁର ଶଳା ହେଲେ ମୁତି କିରେ ମୁହଁରେ ଆର ଉଲୁକ ମୁହାଁ ପିଲା ଶଳା। ଶଳା ଏଇଟା ପଡାରେ ଏଇଟା ଶଳା କୋ ରାସ୍ତା ଦେଖାବେଲି ରେ ତତେ?
ଏ ନନା, କେମ୍ ବେଲୁ?
ହଁ।
ମେଟ କେମ୍ ବେଲୁ?
ହଁ, ତତେ ବେଇଲି ନା ତତେ କି ଥୁବୁଡ଼ି ଫଟେ ବି ଆଖରେ ବେଇଲୁ। ମୋ ଶଳା ବ୍ରାହ୍ମଣ ନା ଚଣ୍ଡାଳ ରେ ତୁ?
କିଣ?
ବେଇଲୁ ବୋଲଛୁ।
ହଇରେ ବାପ, ନିଧିଆ ଦେଖେ ଶଳା, କେମିତି କହୁଛି ଦେଖେ।
କଣ?
ହଇରେ ଶଳା, ମୁଁ ଯଦି ଚଣ୍ଡାଳ, ତୁ କେଉଁ ପଠାଣ?
ଶଳା ବିପି ଭାରି ପଡିଲା କିରେ ତୋର?
ହଇରେ ଶଳା, ଆମେ ତ ଗୋଟେ ମାତୃଗର୍ଭରୁ ଜନ୍ମ, ଗୋଟେ ରକ୍ତରୁ ଜନ୍ମ, ଗୋଟେ ପୁରୁଷ ଜନ୍ମ। ଶଳା, ମୁଁ କେମିତି ଚଣ୍ଡାଳ ହେଲି ରେ ଶଳା?
ଶଳା ବିପି ଭାରି ପଡିଲା ରେ ଆର।
ହେଲି ନା, ମୋର 131 ବିପି ଅଛି।
ହଁ।
ଯଦି 132 କରିଦେଲୁ, ଯୋଉ ମାଡ଼ ଦେଇ ତୋର ମଳକଣ୍ଠ କାଟିଦେଇ ବୁଆ କରେ।
ଶଳା ମଳକଣ୍ଠ କାଟିଦେବି ଜାଣି ମୋର। ହେ ବାପ, ଆଶାଥିରେ ନାଗିଲେ ଭଲ ନାହିଁ।
ନାଇଁ ନାଇଁ, ଲାଗନ, ତମ ବୁଢା ବୟସ ହେଲାଣି।
ଜାଣିଲୁ, ମୁଁ ଆଉ ଜାଣିପାରିବିନି। ହେଲେ ବାପ, ସଞ୍ଜବେଳ ଟାଇମ ଆମେ ଟିକେ ବାହାରିଲୁ, ରାଜାଙ୍କର ଦରବାରକୁ ଟିକେ ବାଟୁଡା ଦେଖେଇଲୁ।
ହଁ। ମହାପୁରୁଷ, ତମେ ଏବେ ରାଜ ଦରବାର ଯିବ?
ହଁ।
ହେ, ବାଟ ପୁରାପୁରି ଭୁଲିଗଲ, ବାଟ ଦେଖେଇବାକୁ ପଡିବ ନାଇଁ?
ହଁ ହଁ।
ଦେଖ ଦେଖ, सीधा सीधा जाएगा।
ଶଳା जाएगा क्या अंदर? हाँ, सीधा सीधा जाएगा।
सीधा सीधा जाएगा।
जाएगा बोले कौन बाप? नन्ना हरे जाएगा बोले क्या?
ଏ ନା ନା, ମୁଁ ଜାଣିପାରୁନି ତାକୁ।
हिंदी हिंदी बुझेगा कि नहीं?
हाँ हाँ, हिंदी बुझी जाता, उल्टे न पाता।
हिंदी आता आता।
आता तो कणे न कहता।
इधर का पानी।
इतने पानी भीतर जाता।
हाँ।
भीतर जाता। तू जो कहता हमें सब जानी पाता। हाँ, नहीं किरे नन्ना? हेले बाप, सीधा सीधा ଯିବାକୁ ପଡିବ।
महापुरुष, सीधा सीधा जाएगा तो गोटे नଳକୂଅ पड़ेगा।
ନଳ କୂଅ ବୋଲେ କଣ ନନା? ନଳରେ କୂଅ ପଡିବ ବୋଲଛି।
ନଳକୂଅ? ଏ ନନା, ତୁ ନଳକୂଅ ଜାଣିନୁ?
କୋଉଟା?
ଏ ପୁଅ, ଏ ଗାଁ ହାଇସ୍କୁଲ ନାହିଁ, ହାଇସ୍କୁଲ?
ହାଇସ୍କୁଲ ଗାଁରେ ଅଛି।
ଏ ଶଳା ସ୍କୁଲ ନାହିଁ ରେ ସେଠି?
ସ୍କୁଲ କୋଉ?
ହଁ, ସ୍କୁଲ।
ହଁ।
ସେଇ ସ୍କୁଲରେ ଯୋଉ ପିଲାଣା ଗାଡୁ ମାରିଲେ ପଛଆଡୁ ହଉନି।
ଓ, ଢେଙ୍କି ପାଇବୁ କି ରେ?
ହଁ ଶଳା, ପିଲାଣା ଏବେ ଖରା ଦିନେ ଝାଙ୍କିରି କହୁଛନ୍ତି, ତୁ ଶଳା ଜାଣିପାରୁନୁ ରେ ପୁଅ।
ଓ, ପିଲାମାନେ ଯୋଉ ଝାଙ୍କୁଛନ୍ତି।
ହଁ।
ହେଲେ ବାପ, କେତେ ଦୂର ଆଉ ରହିଲା ଢେଙ୍କି ପାଇପ ପଡିବ?
ଆହୁରି थोड़ा जाएगा तो गोटे पोल पड़ेगा।
ପୋଲ ବୋଲେ ଗଲା ଶଙ୍ଖ ନା?
ହଁ ର ପୁରା।
ଶଙ୍ଖ ଧରିକିରି ପଳେଇଲେ ସିଧା ରାଜ ଦରବାର।
ଦୂର କେତେ ଆଉ ଅଛି?
ଆଉ 3 ଲିଟର ଅଧେ।
ଶଳା, 3 ଲିଟର ଆହୁରି। ଚା, ଜଲ୍ଦି ଜଲ୍ଦି ଚା।
ଦେଖ ରାଜାଙ୍କ ଆଦେଶ।